ମାଛ ମୁଣ୍ଡ ପାଇଁ ଗଡ଼ିଥିଲା ମୁଣ୍ଡ। ମାଛ ମୁଣ୍ଡ ନ ମିଳିବାରୁ ରୋଷେୟାକୁ କରିଥିଲେ ହତ୍ୟା। ପୁରୁଷୋତ୍ତମପୁର ପୋଲିସ କଲା ହତ୍ୟାର ଖୁଲାସା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧୀନ ପାଣ୍ଡିଆ ଛକ ନିକଟ ଲଟାବୁଦାରୁ ଗତ 27 ତାରିଖ ଦିନ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ଥାନା ଅମରଗଞ୍ଜ ବେଶଦାସପୁର ଗ୍ରାମର ଲୋକମାନ ଶେଖଙ୍କ କ୍ଷତାକ୍ତ ଶବ ଠାବ ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଅନୁଧ୍ୟାନ ପରେ ପୁରୁଷୋତ୍ତମପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ହତ୍ୟା ବୋଲି ସ୍ପଷ୍ଟ ହୋଇଥିଲା। ଏ ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ଥାନା ସମସେରଗଞ୍ଜ ଥାନା ଅନ୍ତର୍ଗତ ଘନଶ୍ୟାମପୁର ଗ୍ରାମର ଶେଖ ସୁନ୍ଦର ଓ ଶେଖ କରିମ। ପୁରୁଷୋତ୍ତମପୁର ପୋଲିସ ସେମାନଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିଥିଲା। ପଶ୍ଚିମବଙ୍ଗର ଜାଙ୍କିପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରି 3 ଦିନିଆ ରିମାଣ୍ଡରେ ଆଣିଥିଲା। ଅଭିଯୁକ୍ତମାନଙ୍କୁ ପୁରୁଷୋତ୍ତମପୁର କୋର୍ଟରେ ହାଜର କରାଯାଇଛି। ଗତ 24 ତାରିଖରେ ମାଛ ତରକାରୀର ମାଛ ମୁଣ୍ଡ ପାଇଁ ଦୁଇ ଜଣ ଅଭିଯୁକ୍ତ ମିଶି ରୋଷେୟା ଲୋକମାନଙ୍କୁ ଗୋଡ଼ାଇ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ରାତିରେ କ୍ୟାମ୍ପରେ ଶୋଇପଡ଼ି 25 ତାରିଖ ସକାଳେ ସେମାନେ ପଶ୍ଚିମବଙ୍ଗ ଫେରାର ହୋଇଯାଇଥିଲେ। Bureau report, Ganjam Times.